Hello friends, welcome to our YouTube channel Job Alert. ଆଜି ଆମେ ଜାଣିବା କେମିତି ସାର୍ଟିଫିକେଟ୍ ଗୁଡ଼ିକୁ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଅନଲାଇନ୍ରେ ସାର୍ଟିଫିକେଟ୍ ଗୁଡ଼ିକ ରେଜିଷ୍ଟ୍ରେସନ୍ କରିପାରିବା, ଆଉ ଆମର କ'ଣ କ'ଣ ସବୁ ଡକୁମେଣ୍ଟସ୍ ସେଠି ଦରକାର ପଡ଼ିବ, ଆଉ କେଉଁ ସାଇଟ୍ରୁ ଆମେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସାର୍ଟିଫିକେଟ୍ ଇଏ କରିପାରିବା। ଦେଖନ୍ତୁ friends, employment exchange certificate registration ପାଇଁ ଅନଲାଇନ୍ ପାଇଁ ଦୁଇଟି ନୋଟ୍ସ ଅଛି। ଦେଖନ୍ତୁ, ଯେମିତିକି matric, +2, diploma, CT, ITI, graduation। ଏଇ ଯେଉଁ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ, ମେଟ୍ରିକ୍ ଟୁ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ। ଆଉ ଗୋଟେ ରହୁଛି ଯେଉଁଟାକି ଆଫ୍ଟର ଗ୍ରାଜୁଏସନ୍, ଯେଉଁଟାକି PG ହେଇଗଲା, post graduate, B.Tech, engineering, B.Ed, M.Ed, BPEd, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ରହିଗଲା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯେଉଁଟାକି ଆଫ୍ଟର ଗ୍ରାଜୁଏସନ୍ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ ରେଜିଷ୍ଟ୍ରେସନ୍ କରିବେ ସାର୍ଟିଫିକେଟ୍କୁ। ଆଉ ଯେଉଁଟା ରହିଲା matric, +2, diploma, CT, ITI, ଏ ଯାକ ସବୁ ଗ୍ରାଜୁଏସନ୍ ଯାଏଁ, ସେଇଟା ହେଇଗଲା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ରେଜିଷ୍ଟ୍ରେସନ୍ କରିବେ। ଏଇ ଦୁଇଟି ପଏଣ୍ଟ ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ପିଲାମାନେ ଜାଣୁନାହାନ୍ତି, ମାନେ ଯେଉଁମାନେ ଆଫ୍ଟର ଗ୍ରାଜୁଏସନ୍ ମଧ୍ୟ କେମିତି କ'ଣ କରିବେ ସାର୍ଟିଫିକେଟ୍ ଗୁଡ଼ିକୁ ରେଜିଷ୍ଟ୍ରେସନ୍, ସେଇ ଜିନିଷ ଗୁଡ଼ିକ ଜାଣିପାରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହୁଛି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଫର୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ ଯେତେବେଳେ ବି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଉ ଯଦି ଆପଣ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ କରୁଛନ୍ତି, ଦେଖନ୍ତୁ ମୁଁ ବତେଇ ଦେଉଛି। ଫାର୍ଷ୍ଟଟା ଯେଉଁଟା ଗଲା, ସେଥିରେ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, then +2 marksheet, +2 certificate, both marksheet and +2 certificate ଦୁଇଟା ଯାକ ଲାଗିବ। ଦେନ୍ ତାପରେ ଲାଗିବ +3ର ମାର୍କସିଟ୍ ଆଉ +3ର ସାର୍ଟିଫିକେଟ୍, ବୋଥ୍ ଦୁଇଟା ଯାଏଁ ଲାଗିବ। ଆଉ ତାପରେ ହେଲା caste certificate and resident certificate। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି କାଷ୍ଟ ଆଉ ରେସିଡେଣ୍ଟର କଥା ଆସୁଛି, ସେତେବେଳେ ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନୂଆ ହେଇଥିବାର କଥା, ଯାହାଫଳରେ କି ସେମାନେ କାଟିପାରିବେ ନାହିଁ। ଆପଣଙ୍କର ଅନଲାଇନ୍ ଯେଉଁ କରିଦେବେ ରେଜିଷ୍ଟ୍ରେସନ୍ଟି, ସେଟାକୁ କ୍ୟାନସେଲ୍ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କର ଯଦି ସାର୍ଟିଫିକେଟ୍ ପୁରୁଣା ହେଇଥିବ, ଆପଣଙ୍କର ସବୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଦେବେ, ସେଇଟା କ୍ୟାନସେଲ୍ କରିଦେବେ ସେମାନେ, ଯାହାଫଳରେ କି ଆପଣ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଥରେ ପୁଣି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ସବୁବେଳେ ନୂଆ କରନ୍ତୁ। ଆଉ କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗଣାରେ ମଧ୍ୟ ଆପଣ ମାନେ ଆପ୍ଲାଏ କରିପାରିବେ। କେମିତି କ'ଣ ମାଗଣାରେ ଆପ୍ଲାଏ କରିପାରିବେ, ମୁଁ ମୋର ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆପଣ ଫ୍ରିରେ ବିନା ପଇସାରେ କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ଟାକୁ ଆପଣମାନେ ବନାଇ ପାରିବେ, ଆପଣଙ୍କର ମୋବାଇଲରେ ବନାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଜାଣିବା କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ଅଛି, କେମିତି ଆପଣମାନେ ପାଇପାରିବେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇଯିବା ଗୁଗୁଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଗଲା ପରେ ଆମେ ସେଠି ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସର୍ଚ୍ଚ କରିବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଉପରେ ହିଁ ଫାଷ୍ଟ employmentexchange.gov.inର ଗୋଟେ ସାଇଟ୍ ହିଁ ବ୍ଲୁ କଲର୍ ଲିଙ୍କ୍ ପଳେଇ ଆସିବ। ସେଇ ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ପେଜ୍ ଆସିବ, State Career Service, Government of Odisha। ସେଇ ପେଜ୍କୁ ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପେଜ୍କୁ ଗଲା ପରେ ଦେଖନ୍ତୁ ଆପଣମାନଙ୍କର, ମୋର ତ ସେମିତିରେ ବି ୟୁଜର୍ ID and password ଅଛି, ମୋତେ କିଛି କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ କରୁଛନ୍ତି ସେମାନଙ୍କ ପାଇଁ ମୁଁ ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜବ୍ ସିକର୍ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି ନ୍ୟୁ ବୋଲିକି ଲେଖା ହେଉଛି, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ସେମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ କ୍ଲିକ୍ କରିସାରିଲା ପରେ ଗୋଟେ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ଟାକୁ ଆମେ ଆକ୍ସେପ୍ଟ କରିଦେବା। ଡିକ୍ଲାରେସନ୍କୁ ଆକ୍ସେପ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଛି ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ଲେଭେଲ୍। ମୋର 10th ଯାଏଁ ଅଛି, 10th କରିବାର ଅଛି। 10th କ୍ଲାସ୍ର ଆପଣ କରିବା, ଯେଉଁ କ୍ଲାସ୍ ଆପଣ କରିବାକୁ ଚାହୁଁଛନ୍ତି ସେ କ୍ଲାସ୍ ଦେଇଦେବେ। ତାପରେ କାଷ୍ଟ ଦେଇଦେବେ, ଆପଣଙ୍କର ଯେଉଁ କାଷ୍ଟ ସେ କାଷ୍ଟ ଗୁଡ଼ିକୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଜାବିଲିଟିରେ ୟେସ୍ ଆଣ୍ଡ ନୋ ଅଛି। ୟେସ୍ ନୋରେ ଆପଣଙ୍କର ଡିଜାବିଲିଟି ଯଦି ଆପଣଙ୍କର ନୋ, ନୋ ମାରନ୍ତୁ, ଯଦି ୟେସ୍ ତାହେଲେ ୟେସ୍ ମାରିଦିଅନ୍ତୁ। ତାପରେ ଆପଣ ଚୁଜ୍ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା। ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଲେଖା ଅଛି ଆପଣଙ୍କର exchange office, district employment exchange Bhadrak, ସବୁ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଗୋଟେ କାପ୍ଚା ଅଛି, କାପ୍ଚା କୋଡ଼୍ଟାକୁ ଦେଇଦିଅନ୍ତୁ, ଦେନ୍ ସବମିଟ୍। ଦେଖନ୍ତୁ ଫ୍ରେଣ୍ଡ, ସବମିଟ୍ କଲା ପରେ ଗୋଟେ ନ୍ୟୁ ପେଜ୍ ପୁଣି ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠିରେ ଅଛି ଆପଣଙ୍କର first name, middle name, last name. ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ବି ନେମ୍ ଫେମ୍ର କଥା ଆସୁଛି, ସେତେବେଳେ ଆପଣ ସବୁବେଳେ ଆପଣଙ୍କର ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦିଅନ୍ତୁ। ଗୋଟେ ବି ଯଦି ଅକ୍ଷର ଏପଟ ସେପଟ ହେଲା, ଗୋଟେ ବି ଲେଟର୍ ଏପଟ ସେପଟ ହେଲା, ତାହେଲେ ସେମାନେ ଆପଣଙ୍କର ଆପ୍ଲିକେସନ୍ଟାକୁ ସେମାନେ କ୍ୟାନସେଲ୍ କରିଦେବେ। ପୁଣି ଆଉ ଥରେ ଆପଣ ଆପ୍ଲାଏ କରିବା ପାଇଁ ବାଧ୍ୟ ହେବେ, ଯାହାଫଳରେ କି ପୁଣି ଟାଇମ୍ ଆପଣଙ୍କୁ ଲାଗିବ, ପୁଣି ଅଫିସକୁ ଯାଇକି ଟାଇମ୍ ୱେଷ୍ଟ କରିବ। ଦେଖନ୍ତୁ friend, first name, last name ଯେମିତି ଅଛି ସେମିତି ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦିଅନ୍ତୁ। ଏଥିରେ କିଛି ବି ବତାଇବାର ନାହିଁ। ଯେମିତି ମୋର first name Sushil, last name Mohapatra, then father's name, then ଆପଣଙ୍କର ମଦର୍ସ ନେମ୍ ଦିଅନ୍ତୁ। ଆଉ ଯେତେବେଳେ ବି ଇମେଲ୍ ID ଦେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ବି ଇମେଲ୍ ID ଦେଉଛନ୍ତି, ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଆସିବ। ସେଥିପାଇଁ ଆପଣଙ୍କର ମେଲ୍ ଆଡ୍ରେସଟିକୁ ସଠିକ୍ ଭାବରେ ଦିଅନ୍ତୁ, ଯେମିତିକି ଆପଣଙ୍କ ପାଖକୁ କିଛି ବି ନୋଟିଫିକେସନ୍ ଆସିବ, ଆପଣଙ୍କର ପାଖକୁ ହିଁ ଆସିବ। ଆଉ ଯଦି ଏପଟ ସେପଟ କିଛି ବି ଦେଉଛନ୍ତି, ନୋଟିଫିକେସନ୍ ପାଇପାରିବେ ନାହିଁ। ତାପରେ ରହିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଯେତିକି ବି ମାନେ ଇନଫର୍ମେସନ୍ ରହୁଛି, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଦିଅନ୍ତୁ। ସେମାନେ ପୁରା ଭଲରେ ଚେକ୍ କରିବେ। ଯଦି ଟିକେ ବି ଏପଟ ସେପଟ ହେଲା, ସେମାନେ ପୁଣି କ୍ୟାନସେଲ୍ କରିଦେବେ। ଦେଖନ୍ତୁ, ଜେଣ୍ଡର ମେଲ୍ ଦେଇଦେଲେ। ଆଫ୍ଟର ଜେଣ୍ଡର ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ରହିଛି। ଡେଟ୍ ଅଫ୍ ବାର୍ଥ, ଯାହାର ବି ଯେଉଁ date of birth ଦେଇଦିଅନ୍ତୁ। ମୋର ଦେଖନ୍ତୁ 24/12/1997। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ଆପଣ ମ୍ୟାରିଡ଼୍ ଦେନ୍ ମ୍ୟାରିଡ଼୍ ଦିଅନ୍ତୁ, ଯଦି ଆପଣ ଅନମ୍ୟାରିଡ଼୍ ଦେନ୍ ଅନମ୍ୟାରିଡ଼୍ ଦିଅନ୍ତୁ। ଯଦି ମ୍ୟାରିଡ଼୍ ତାହେଲେ ସ୍ପାଉସ୍ ନେମ୍ ଆସିବ, ସ୍ପାଉସ୍ ନେମ୍ ଦେଇଦେବେ। ତାପରେ ଆସିଲା କାଷ୍ଟ। କାଷ୍ଟଟା ତ ଆମେ ଫାଷ୍ଟ ଦେଇଦେବେ। ଦେନ୍ ରିଲିଜନ୍। ରିଲିଜନ୍ରେ ଆପଣଙ୍କର ଯେଉଁ ଯେଉଁ ବି ରିଲିଜନ୍ ଅଛି ଆପଣ ଦେଇପାରିବେ, ଆପଣଙ୍କର ଯାହା ବି ରିଲିଜନ୍। ଦେଖନ୍ତୁ, ଯେମିତି ବୁଦ୍ଧିଜିମ୍ ହେଲା, ହିନ୍ଦୁଇଜିମ୍ ହେଲା, ଇସଲାମ, ଯାହା ଆପଣଙ୍କର ଦେବେ। ଦେନ୍ ଆପଣଙ୍କର ଏରିଆଟା ଅର୍ବାନ୍ ରୁରାଲ୍ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ବି ମଧ୍ୟ ସଠିକ୍ ମୋବାଇଲ୍ ନମ୍ବରଟିକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ବି ଇନଫର୍ମେସନ୍ ଆସିବ, OTP ଫୋଟିପି କିଛି ବି ଆସିବ, ଆପଣଙ୍କ ମୋବାଇଲକୁ ହିଁ ଆସିବ ଆଉ ଆପ୍ଲିକେସନ୍ଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିବ। ଦେନ୍ ଆପଣ ଦିଅନ୍ତୁ ଆପଣଙ୍କର ଆଡ୍ରେସ୍। ଯାହା ବି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଥିବ, ସେ ଆଡ୍ରେସ୍ ହିଁ ଦିଅନ୍ତୁ। Address, then state and district ତ ପଳେଇ ଆସିବ। ଦେନ୍ ପୋଲିସ୍ ଷ୍ଟେସନ୍ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେଖନ୍ତୁ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ପାଇଁ ଗୋଟେ ଟିକ୍ ଅଛି, ଯାହାଫଳରେ ସେଇ ଟିକ୍ଟିକୁ ମାରିଦେଲେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସେ, ଯାହାର ପରମାନେଣ୍ଟ ଆଡ୍ରେସ୍ ଚେଞ୍ଜ ରହୁଛି ତାହେଲେ ପରମାନେଣ୍ଟ ଆଡ୍ରେସ୍ ଚେଞ୍ଜ କରନ୍ତୁ। ଦେଖନ୍ତୁ ଏଠି ତାପରେ ଅଛି ଗୋଟେ କ୍ୟାପଚା, କ୍ୟାପଚାଟାକୁ ଦେଇଦିଅନ୍ତୁ। କ୍ୟାପଚା ଦେଇ ସାରିଲା ପରେ ଦେଖନ୍ତୁ, ଅପଲୋଡ଼୍ସ your photo, ଫଟୋଟିକୁ ଦିଅନ୍ତୁ। ଯେମିତି upload only JPG file, JPG less than 20 KB, 20 KB ମଧ୍ୟରେ ହିଁ ହେବା ଦରକାର, ଅଧିକା ହେବା କଥା ନୁହଁ। ଯଦି ଅଧିକା ହେବ ସେ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ସେଥିପାଇଁ 20 କେବିର ଗୋଟେ ଫଟୋ ଦେଇଦିଅନ୍ତୁ ଆପଣମାନଙ୍କର। ଦେନ୍ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ଦେଇ ସାରିଲା ପରେ ଆପଣ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ସାର୍ଟିଫିକେଟ୍ର ଏଠି କ'ଣ ମାଗୁଛି? ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବରଟା ମାଗୁଛି। ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇଥିଲେ ସେ ନମ୍ବରଟାକୁ ଦେଇଦିଅନ୍ତୁ, E.RES/2021/439791।
ଦେନ୍ ସାର୍ଟିଫିକେଟ୍ ଡେଟ୍, ଯେଉଁ ଡେଟ୍ରେ ଆପଣ ପାଇଥିଲେ ସାର୍ଟିଫିକେଟ୍ଟାକୁ, ସେ ଡେଟ୍ଟି ଦେଇଦିଅନ୍ତୁ, ଯେଉଁ ଡେଟ୍ରେ ଆପଣଙ୍କ ପାଖକୁ ଡେଲିଭର ହେଇଥିଲା। ଦେନ୍ ସାର୍ଟିଫିକେଟ୍ ଅଥରିଟି କିଏ ଥିଲେ, ତହସିଲଦାର ଥିଲେ ନା ଆଡ଼ିସନାଲ୍ ତହସିଲଦାର ଥିଲେ, ସେଇଟା ମଧ୍ୟ ଦେଇଦିଅନ୍ତୁ। ଦେନ୍ ତହସିଲ, କେଉଁ ତହସିଲ ଆପଣଙ୍କର ଯେଉଁ ବି ତହସିଲ ଥିଲା ସେଇ ତହସିଲ ଦେଇଦିଅନ୍ତୁ। ତହସିଲ ଦେଇ ସାରିଲା ପରେ ଭଲ ଟିକେ ଚେକ୍ କରିଦିଅନ୍ତୁ, ଆପଣଙ୍କର ସ୍ପେଲିଂ ଫେଲିଂ କ'ଣ ଯଦି ମିଷ୍ଟେକ୍ ଥିବ ତାହେଲେ ସେଟ୍ କରିଦିଅନ୍ତୁ। ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କରିଦେଲା ପରେ ଆଉ ଗୋଟେ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ୟୁଜର୍ ଲଗ୍ଇନ୍ ID ଥିବ ଆଉ ପାସୱାର୍ଡ଼ ମଧ୍ୟ ଥିବ, ଯାହାଫଳରେ କି ଆପଣ ଯଦି ବି କଟିଗଲା କିଛି କଥା ନାହିଁ, ଯଦି ବି କଟିଗଲା ଆପଣ ପୁଣି ସେଟାକୁ ଇଏ କରିପାରିବେ। ଦେନ୍ ଆପଣ ନେକ୍ସଟ ପୁଣି ମାରିଦିଅନ୍ତୁ, ଅଟୋମେଟିକ୍ ନେକ୍ସଟ ପଳେଇ ଆସିବ। ଦେନ୍ କ୍ୱାଲିଫିକେସନ୍ ଲେଭେଲ୍, କ୍ୱାଲିଫିକେସନ୍ ଲେଭେଲ୍ ମୁଁ ଦେଇଥିଲି 10th ଫାଷ୍ଟରୁ, ଆପଣ ଯେଉଁଠୁ ଦେଇଥିଲେ ଏଇଟା ବି ଫାଷ୍ଟ ମେଟ୍ରିକ୍ ହିଁ ଦିଅନ୍ତୁ। Then exam pass matric. Then board and university, ଆପଣଙ୍କର ଯେଉଁ ବି ୟୁନିଭର୍ସିଟି ଥିଲା, ଦେଖନ୍ତୁ ଆମର ଓଡ଼ିଶା ପିଲାମାନଙ୍କର ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା କଟକ, ସେଇଟାକୁ ହିଁ ଦେବାକୁ ପଡ଼ିବ। ଖୋଜି ନିଅନ୍ତୁ ଏଠାରୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ। ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ, ସେଇଟାକୁ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁଟା ବି ସ୍କୁଲ, ଯେଉଁ ଇନଷ୍ଟିଚ୍ୟୁଟ୍ ନେମ୍, ଯେଉଁ ସ୍କୁଲରେ ଆପଣ 10th କ୍ଲାସ୍ରେ ପଢ଼ୁଥିଲେ ସେଇ ସ୍କୁଲର ନେମ୍ଟାକୁ ଦେଇଦିଅନ୍ତୁ, ସରସ୍ୱତୀ ବିଦ୍ୟା ମନ୍ଦିର। ଦେନ୍ ଆପଣଙ୍କର ଆସିଲା medium of instruction. Medium of ଇନଷ୍ଟ୍ରକ୍ସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ରେ ଆପଣ ଓଡ଼ିଆ ଲେଭେଲ୍ ହିଁ ହେବ, ଓଡ଼ିଆ ମିଡ଼ିୟମ୍ରେ ପଢ଼ୁଥିଲେ। ଯେଉଁ ଯଦି ବି ଆପଣଙ୍କର ଇଂଲିଶ ମିଡ଼ିୟମ୍ ଥିବ ଇଂଲିଶ ମିଡ଼ିୟମ୍ ଦିଅନ୍ତୁ, କିଛି କଥା ନାହିଁ। ତାପରେ ପାସିଂ ଇୟର୍, ପାସିଂ ଇୟର୍ କେଉଁ ଇୟର୍ରେ ଆପଣ ପାସ୍ ହେଇଥିଲେ ମେଟ୍ରିକ୍, ସେଇ ଇୟର୍ଟିକୁ ଚୁଜ୍ କରିକି ଦିଅନ୍ତୁ। ମନ୍ଥ ତ ସେମିତିରେ ବି ରହୁଛି, ଆପଣ ଏପ୍ରିଲ ମାସ, ଏପ୍ରିଲ ମେରେ ରେଜଲ୍ଟ ବାହାରି ଯାଉଛି, ସେଇ ମାସ ହିଁ ଦିଅନ୍ତୁ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ଯେଉଁ ଆପଣ ସାର୍ଟିଫିକେଟ୍ ନମ୍ବର ଦେଇପାରିବେ, ନଦେଲେ ବି ଚଳିବ, କିଛି କଥା ନାହିଁ, କାହିଁକି ମାନେ ସେଥିରେ ଷ୍ଟାର୍ ମାର୍କ ନାହିଁ, that's not important. Then division, division ହିସାବରେ ଆପଣଙ୍କର ଯେଉଁ ଯେତିକି ପରସେଣ୍ଟ ହେଉଛି ପରସେଣ୍ଟ ଦେଇଦିଅନ୍ତୁ। ପରସେଣ୍ଟ ଦେଇସାରିଲା ପରେ upload highest qualification certificate scan copy. ଦେଖନ୍ତୁ ଆପଣ ଯେଉଁ ବି ମୁଁ ମେଟ୍ରିକ୍ ଦେଇଥିଲି, ମେଟ୍ରିକ୍ ସାର୍ଟିଫିକେଟ୍ର ସ୍କାନ୍ଟାକୁ ଦେଇଦିଅନ୍ତୁ, ସ୍କାନ୍ କପି ଦେଇଦିଅନ୍ତୁ, ଯେଉଁଟାକି PDF ଫର୍ମାଟ୍ରେ ଥିବ ଆଉ 100 KB ମଧ୍ୟରେ ଥିବ। ଦେନ୍ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଥିଲା ସବଜେକ୍ଟ ଦେଇଦିଅନ୍ତୁ। ଦେଖନ୍ତୁ ଓଡ଼ିଆ ଏଡ଼୍ କରିଦିଅନ୍ତୁ। ତାପରେ ଓଡ଼ିଆ ପରେ ଆମର ରହିଲା ଇଂଲିଶ। ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶଟାକୁ ପୁଣି ଆମେ ଏଡ଼୍ କରିଦେବା। ଇଂଲିଶ ପରେ ଆମର ରହିଲା ହିନ୍ଦୀ ନହେଲେ ସାଂସ୍କ୍ରିଟ ହେଉଛି, ଯିଏ ବି ଯାହା ନେଇଥିଲେ ସେଇଟାକୁ ହିଁ ଦେବା। ମୁଁ ସାଂସ୍କ୍ରିଟ ନେଇଥିଲି, ମୋର ସାଂସ୍କ୍ରିଟ ଦେଇଦେବା। ଆଉ ସାଂସ୍କ୍ରିଟଟା ହେଲା ଆମର ଅପସନାଲ୍, ସେଥିପାଇଁ ଅପସନାଲ୍ ଦେଇଦେବା, ଅପସନାଲ୍। ଦେନ୍ ଆପଣ ରହିଲା ମ୍ୟାଥ୍ସ। ଦେଖନ୍ତୁ ମ୍ୟାଥଟାକୁ ଆଡ଼୍ କରିଦେବା। ପୁଣି ରହିଲା ତାପରେ ସାଇନ୍ସ। ସାଇନ୍ସ ପଳେଇ ଆସିଲା, ସାଇନ୍ସଟାକୁ ପୁଣି ଆମେ ଏଡ଼୍ କରିଦେବା। ତାପରେ ଆସିବ ଆମର ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସ ଯେଉଁଟାକି ଇତିହାସ ଭୂଗୋଳ ହେଇଗଲା, ସେଇ ଜିନିଷଟାକୁ ମଧ୍ୟ ଆମେ ଲାଷ୍ଟରେ ଏଡ଼୍ କରିଦେବା। ସିରିଏଲି ଆମେ ଏଡ଼୍ କରିଦେଇ ସାରିଲା ପରେ ଆମେ ଦେଖନ୍ତୁ ନେକ୍ସଟ କରିଦେବା। ନେକ୍ସଟ କରିଦେଇ ସାରିଲା ପରେ ଆମେ ଦେଖିବା ଆଉ ଗୋଟେ ପେଜ୍ ପୁଣି ପଳେଇ ଆସିଛି, ଯେଉଁଟାକି ଏକ୍ସପିରିଏନ୍ସ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କେଉଁ ଲେଭେଲରେ, ତାହେଲେ ଆପଣ ଦେଇପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ବି ନୁହେଁ ମଧ୍ୟ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଦେବେ, ଯଦି ଏକ୍ସପିରିଏନ୍ସ ନାହିଁ ଦିଅନ୍ତୁ ନାହିଁ। ଦେନ୍ ନେକ୍ସଟ ମାରନ୍ତୁ। ତାପରେ ଆସିଲା ଆମର ଲାଙ୍ଗୁଏଜ୍ ଡିଟେଲ୍ସ। ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ରିଡ଼୍, ରାଇଟ୍ ଆଣ୍ଡ ସ୍ପିକ୍ କରିପାରିବେ, ଯେଉଁ ଲେଖିପାରିବେ, କହିପାରିବେ ଆଉ ପଢ଼ିପାରିବେ। ଦେଖନ୍ତୁ ଓଡ଼ିଆ ତ ଆପଣ ପଢ଼ିପାରିବେ, ଲେଖି ମଧ୍ୟ ପାରିବେ ଆଉ କହି ମଧ୍ୟ ପାରିବେ। ଦେନ୍ ଏଡ଼୍ କରିଦିଅନ୍ତୁ। ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ମୁଁ ମୋର ଯେମିତି ଇଂଲିଶ ଅଛି, ରିଡ଼୍ କରିପାରିବି, ରାଇଟ୍ କରିପାରିବି, ସ୍ପିକ୍ କରିପାରିବି, read, write and speak, then add. ତାପରେ ହିନ୍ଦୀ ବି ମୁଁ ମୋର ପଢ଼ିପାରିବି, ଲେଖିପାରିବି ଆଉ କହି ମଧ୍ୟ ପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ହିନ୍ଦୀ ମଧ୍ୟ ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍। ଆପଣ ଆଉ ଯେଉଁ ବି ଭାଷା ଆପଣ ଜାଣିଛନ୍ତି, ଅପସନ୍ରେ ଆସୁଛି, ଆପଣ ଦେଇପାରିବେ ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ କରିକି। ଦେନ୍ ଦେଇସାରିଲା ପରେ ନେକ୍ସଟ। ନେକ୍ସଟ କରିସାରିଲା ପରେ ଆଉ ଗୋଟେ ଆପଣଙ୍କର ପେଜ୍ ଆସିବ, ଏଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ, ଯେଉଁଟାକି ଆପଣ କିଛି ଅଧିକା ଇନଫର୍ମେସନ୍ ଏଠି ଦେଇପାରିବେ। ଦେଖନ୍ତୁ, "Are you ready to serve?" ମାନେ ready to abroad also, anywhere in India, ଯେଉଁ ଜାଗାରେ ଆପଣ କେଉଁ କେଉଁ ଜାଗାରେ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରୁଛେ, ଏଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଯେଉଁଟା ହେଲେ ବି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏମ୍ପ୍ଲଏଡ଼୍ ମାଗୁଛି ୟେସ୍ ଅର୍ ନୋ, ଆପଣ ନୋ ଦେଇପାରିବେ। ଯଦି ଏମ୍ପ୍ଲଏଡ଼୍, ଦେନ୍ ଏମ୍ପ୍ଲଏଡ଼୍ ଦିଅନ୍ତୁ, କିଛି କଥା ନାହିଁ। ଦେନ୍ ଆଇଡେଣ୍ଟିଫାଏ ପ୍ରୁଫ୍, ମୋର ଆଧାର କାର୍ଡ଼ ଦେଇଦେଉଛି। ଆଇଡେଣ୍ଟିଫାଏ ପ୍ରୁଫ୍, ଆଧାର କାର୍ଡ଼ ତ ଆଜିକାଲି ସମସ୍ତେ ସବୁ ଜାଗାରେ ଲାଗୁଛି, ସେଥିପାଇଁ ଆଧାର କାର୍ଡ଼ ଦେଇଦେଉଛି। ଦେନ୍ identity proof number, identity proof number ଦେଇ ସାରିଲା ପରେ ଏକ୍ସପେକ୍ଟେଡ଼ ମିନିମମ୍ ସାଲେରୀ, ସେଟା ଦେଲେ ବି ଚଳିବ, ନଦେଲେ ଷ୍ଟାର ମାର୍କ ଅଛି ନାହିଁ। ତାପରେ ଯଦି ଆପଣଙ୍କର କିଛି ଲାଇସେନ୍ସ ଅଛି, ଲାଇସେନ୍ସର ମଧ୍ୟ ନମ୍ବର ଦେଇପାରିବେ। ଯଦି NCC ଅଛି, NCC number ଦେଇପାରିବେ, ସାର୍ଟିଫିକେଟ୍ ନମ୍ବର ଦେଇପାରିବେ। ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ, ତାହେଲେ ସ୍ପୋର୍ଟସ୍ ପର୍ସନ୍ର କିଛି ଦେଇପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିଛି ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ନେକ୍ସଟ କରନ୍ତୁ। ଦେନ୍ ଆପଣଙ୍କର ହେଲା ୱିଲିଂନେସ୍ ଡିଟେଲ୍ସ। ଆପଣ ରେଗୁଲାର ଓନ୍ଲି ଭ୍ୟାକେନ୍ସି ୱିଲିଂନେସ୍ରେ ଦେଖନ୍ତୁ, ଭ୍ୟାକେନ୍ସି ADHOC ହିଁ ଦେଇଦିଅନ୍ତୁ, ଯେଉଁଟା ଆପଣଙ୍କର ସୁବିଧା ହେବ। ତାପରେ ରେଗୁଲାର ଓନ୍ଲି ମଧ୍ୟ ଅଛି, ରେଗୁଲାର ଓନ୍ଲି, ଟେମ୍ପୋରାରୀ ଅଛି, ସବୁ କିଛି ଅଛି। ଏଇଟା କିଛି ପ୍ରୋବ୍ଲେମ୍ ବି ହେବ ନାହିଁ, ଯେଉଁଟା ବି ଦେଲେ କିଛି କଥା ନାହିଁ। ଦେନ୍ ଦେଇଦିଅନ୍ତୁ, ADHOC ହିଁ ଦେଇଦିଅନ୍ତୁ। ତାପରେ ୱିଲିଂନେସ୍ ଫର୍ ଟ୍ରେନିଂ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଦେଇଦିଅନ୍ତୁ, କାରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରୁଛନ୍ତି। Whether willing to undergo training, ଆପଣ କୌଣସି ଟ୍ରେନିଂରେ ଅଛନ୍ତି କି? ଟ୍ରେନିଂ ନାହାନ୍ତି, ନୋ ମାରିଦିଅନ୍ତୁ। ଏତିକି କାମ ସରିଲା ପରେ ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ମାରି ସାରିଲା ପରେ ଆପଣଙ୍କର ଗୋଟେ ଫର୍ମ ପଳେଇ ଆସିବ, ଯେଉଁ ଫର୍ମରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଆପ୍ଲିକେସନ୍ ଡେଟ୍ ରହିବ, ନେମ୍ ରହିବ, ଆଉ ଆପଣଙ୍କର କେଉଁ ଡେଟ୍ରେ, କେଉଁ ଡେଟ୍ ମଧ୍ୟରେ ଆପଣ ଯିବେ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକି ଆପଣଙ୍କର ସାର୍ଟିଫିକେଟ୍ଟିକୁ ସବୁ ଯେତେ ଗୁଡ଼ିଏ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି ଇଏ କରିବେ। ଦେନ୍ ଆପଣ ମାରିଦେବେ, ସେଇ ଜିନିଷଟାକୁ ପ୍ରିଣ୍ଟ ମାରିଦେବେ। ଏଇ ଯେଉଁ ପ୍ରିଣ୍ଟ ମାରିଦେବେ, ପ୍ରିଣ୍ଟ ଆପଣ ମାରିଦେଇକି ଏଇ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇକି ଆପଣ ଏଇ ଜିନିଷଟାକୁ ନେଇକି ଯିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ, ଆଉ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଗୁଡ଼ିକୁ ନେଇକି ଯିବାକୁ ପଡ଼ିବ। ମୁଁ ମୋର ସେଭ୍ କରିଦେଉଛି ଏଇ PDFଟା, ଯେଉଁଟାକି ମୁଁ ମୋର ପରେ ନେଇପାରିବି, ପ୍ରିଣ୍ଟ ଆଉଟ୍ କାଢ଼ିପାରିବି। Thank you friends. And ମୁଁ ମୋର ଲିଙ୍କରେ ମଧ୍ୟ ଦେଇଦେବି କେଉଁ ସାଇଟ୍ରୁ ଆପଣ ଯାଇକି ମାନେ ଏଇସବୁ ଜିନିଷ ମାନେ ଆପ୍ଲାଏ କରିପାରିବେ, ଯେଉଁ ବି।